ବାବୁ, କିଏ ଆପଣ? କିଏ?
ସୌଦାଗର, ସ୍ୱପ୍ନର ସୌଦାଗର। ହେଲେ ମୋ ସ୍ୱପ୍ନ ଗୁଡ଼ାକ ସବୁ ଭାଙ୍ଗିଗଲେ। କିଛି ସ୍ୱପ୍ନ ମାଟିରେ ମିଶିଗଲେ, ଆଉ କିଛି ସ୍ୱପ୍ନ ଆତ୍ମହତ୍ୟା କରିଦେଲେ। ହଁ, କେତେଦିନ ନିଜ ସହିତ ଏମିତି ସାଲିସ କରିଥାନ୍ତି?
ବାବୁ, ମୁଁ
ଲବଙ୍ଗ ଦ୍ୱୀପର ରାଣୀ। ମୁଁ ଶୁଣିଛି ତମେ କୁଆଡ଼େ ନୂଆ ନୂଆ ଖୁସି ବିକ୍ରି କରିବାକୁ ଆସିଛ।
ନାଇଁ ବାବୁ, ମୁଁ
ତମେ ନୂଆଖାଇର ବନଲତା ସେନ ହୁଅ କି ସଚି ରାଉତରାୟଙ୍କ ଅଳକା ସେନ୍ୟାଲ ହୁଅ, ମୁଁ କିନ୍ତୁ ତମକୁ ମୋ ଢିଲା ପାଇଜାମାର ଅମରାବତୀରେ ସାଇତି ରଖିବି।
ବାବୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ତମେ ଆସ୍ତେ ଆସ୍ତେ କରି ତମ ଜୋତା ଷ୍ଟିକ୍ ଖୋଲିବ, ମୁଁ ଯତ୍ନରେ ତାକୁ ବିଧେଇ ଦେବି।
ବାବୁ, ଆପଣ ଯାହା ଭାବୁଛନ୍ତି ମୁଁ ସେଇଆ ନୁହେଁ।
ଗୁଡ୍, ଭେରି ଗୁଡ୍। ମୁଁ ତାକୁ ଯାହା ଭାବିଥିଲି ସେ ସେଇଆ ନଥିଲା। ତମକୁ ଯାହା ଭାବୁଛି ତମେ ସେଇଆ ନୁହଁ। ଗୁଡ୍, ଭେରି ଗୁଡ୍। ଏକରେ ଏକ ଗୁଣିଲେ ଏକ, ଏକରେ ଏକ ହରିଲେ ଏକ, ଏକରେ ଏକ ମିଶେଇଲେ କେମିତି ଏକ ହୁଏ, ସେଇଟା ମୁଁ ତମକୁ ଶିଖେଇଦେବି। ଆରେ ଆସ, ଏ ଅନ୍ଧାରରେ ତମ ଆଖିର ପେଟ୍ରୋମାକ୍ସରେ ମତେ ଆଲୋକିତ କର। ଆରେ ଆସ।
ବାବୁ, ମୁଁ ବେଶ୍ୟା ନୁହେଁ, ମୁଁ ବେଶ୍ୟା ନୁହେଁ, ମୁଁ ବେଶ୍ୟା ନୁହେଁ।
ଆଚ୍ଛା, ସାଙ୍ଗମାନେ କହନ୍ତି ସବୁ ବେଶ୍ୟାଙ୍କର ପ୍ରଥମ ଡାଇଲଗ ତମେ ମୋ ଜୀବନର ପ୍ରଥମ ପୁରୁଷ। ହେଲେ ସାଙ୍ଗମାନେ ତ ଏକଥା କହି ନଥିଲେ।
ବାବୁ, ମୁଁ କେତେ ଥର କହିବି ମୁଁ ବେଶ୍ୟା ନୁହେଁ, ବେଶ୍ୟା ନୁହେଁ, ବେଶ୍ୟା ନୁହେଁ ବୋଲି?
ମୁଁ ନାଟ୍ୟକାର ନୁହେଁ, ଔପନ୍ୟାସିକ ନୁହେଁ, ଗାଳ୍ପିକ ନୁହେଁ କି କବି ନୁହେଁ ଯେ ତମ କଥା ଶୁଣି ମୁଁ ଗପ ଲେଖିବି। ଆରେ ଆସ, ଆସ। ମୋ ଛାତି ଭିତରେ ଜମାଟ ବାନ୍ଧିଥିବା ବରଫ ଖଣ୍ଡକୁ ତମ ଦେହର ଉଷୁମ ଚୁଲୁରେ ତରଳେଇ ନିଜକୁ ଓଦା କରିବ। ଆସ, ଆସ, ଆରେ ଆସ।
ବାବୁ, ଛୁଅନ୍ତୁନି, ପାପ ହବ, ପାପ, ପାପ ହବ।
ଯିଏ ବିନା ପାପରେ ଅଭିଶପ୍ତ, ପାପ କରି ଜୀବନକୁ ରଙ୍ଗୀନ କରିବାର କ୍ଷତି କଣ?
ବାବୁ, ମୁଁ ଯଦି ଆପଣଙ୍କ ଭଉଣୀ ହେଇଥାନ୍ତି।
ମୋ ଭଉଣୀ? ମୋ ଭଉଣୀ ବେଶ୍ୟାପଣ ଠାରୁ ଲକ୍ଷେ ଆଲୋକ ବର୍ଷ ଦୂରରେ। ଆରେ ଆସ।
ବାବୁ, ଆପଣ କଣ ବଧିର ହେଇଗଲେ? ବଧିର ହେଇଗଲେ ଆପଣ।
ବଧିର ମୁଁ, କିଛି ଶୁଣିପାରୁନି।
ମୋ ପରିସ୍ଥିତି କଣ ଅନୁଭବ କରିପାରୁନାହାନ୍ତି?
ଅନ୍ଧ ମୁଁ, ଅନ୍ଧ, କିଛି ଦେଖିପାରୁନି, କିଛି ଦେଖିପାରୁନି ଗୋ। ଏଇ ଦେଖ, ଦେଖ, ମୋ ଆଖିରେ ମୁଁ ରୁମାଲ ବାନ୍ଧି ଦଉଛି। ଏଇ ଦେଖ, ରୁମାଲ ବାନ୍ଧି ଦଉଛି ମୁଁ। ଆରେ ଆସ, ଆରେ ଆସ, ଆରେ ଆସ, ଆରେ ଆସ। ଆରେ ବାह, ସୁନା ଝିଅ। ମୋ ଜାଣିବାରେ ସବୁ ଝିଅ ପ୍ରଥମେ ନା, ପରେ ହଁ।
ପଇସା ଦେଇଛନ୍ତି, ବେଶ୍ୟା କିଣିଛନ୍ତି। ଏ ବେଶ୍ୟାର ମୁହଁଟା ଦେଖିବେନି? ନୂଆ ନୂଆ କରି ଖୁସି ବାଣ୍ଟିବାକୁ ଆସି।
ମୋର ଭୁଲ ହେଇଯାଇଛି, ତୁ ମତେ କ୍ଷମା କରିଦେ, କ୍ଷମା କରିଦେ ମତେ। ତୋ ରାଗ ସତ୍ୟ ଯେ ତୁ ମତେ ମାର, ମାର ମତେ, ମାର, ମାର ମତେ, ମାର, ମାର, ମତେ, ମାର।
ମୁଁ ତୋତେ କଣ ମାରିବି ରେ ଭାଇ? ମୁଁ ତ ସେମିତି ମରିଯାଇଛି।
କଣ୍ଢେଇ, ତୁ ଏମିତି କଣ କହୁଛୁ? ତୁ ଏଠି କେମିତି ଆସିଲୁ?
ଆଉ କିଏ ନୁହେଁ ଲୋ, ମୋ ଭାଇ କିଡନୀ ବିକି ତା ସହିତ ମତେ ବାହା ଦେଇଥିଲା। ମୋରି ସ୍ୱାମୀ, ମୋ ସ୍ୱାମୀ ଆଣି ମତେ ଏଇଠି ଛାଡ଼ି ଦେଇଛି ଲୋ। 25 ଲକ୍ଷ ଟଙ୍କାରେ ମତେ ଏଇଠି ବିକ୍ରି କରିଦେଇଛି ସିଏ।
ସ୍ୱାମୀ ସ୍ତ୍ରୀ କି ସ୍ୱାମୀ ନା ଶୈତାନ ସିଏ। ଛି, ଛି, ଛି।
ଭାଇ, ତୁ ତା ନାଁ ଶୁଣିଲେ ଡରିବୁ ଲୋ ଭାଇ, କେତେ ଭୟଙ୍କର ସିଏ। ଜାଣିଛୁ ଭାଇ, ଜାଣିଛୁ, ମୋ ଚତୁର୍ଥୀ ରାତି ଦିନ ମୋ ସ୍ୱାମୀ ଆଉ ତା ସାଙ୍ଗ କୃଷ୍ଣ ମିଶି ଗୋଟେ ଝିଅକୁ ବଳାତ୍କାର କରି ମାରିଦେଲେ। ଆଉ ଏଇ କଥାକୁ ଆମ କପିଳା ଦେଖିଥିଲା। ସେ ଝିଅକୁ ଜଙ୍ଗଲ ଅବସ୍ଥାରେ ଦରମରା ପାଇ ତାକୁ ମେଡିକାଲ ନେଇ ଯାଇଥିଲା। ସେ ଝିଅଟା ମେଡିକାଲରେ ମରିଗଲା ଲୋ ଭାଇ। ସେ ଝିଅଟା ଆଉ କେହି ନୁହେଁ ଲୋ, ମୋ କାହାଣୀ ଭାଉଜର ଭଉଣୀ କଳ୍ପନା।
କଣ୍ଢେଇ, କଣ କହିଲୁ? କାହାଣୀର ଭଉଣୀ କଳ୍ପନା? କଣ କହୁଛୁ ତୁ?
ଭାଇ, ମୁଁ ସତ କହୁଛି। କାହାଣୀ ଭାଉଜ ଏବେ ବି ଭାବୁଛନ୍ତି ତାକୁ ଭଉଣୀକି ଆମ କପିଳା ମାରି ଦେଇଛି ବୋଲି। ସେଇ ରାଗରେ, ସେଇ ପ୍ରତିଶୋଧ ନେବା ପାଇଁ ସେ ତତେ ବାହା ହେଇଛନ୍ତି ଲୋ। ସେ ଚାହୁଁଛନ୍ତି କପିଳା ସବୁ ସତ କଥା ମାନିଯାଉ, ଜେଲ ପଳେଇ ଯାଉ ଆଉ ଫାଶୀ ପାଇଯାଉ, ଫାଶୀ ପାଇଯାଉ।
ସେଇଥିପାଇଁ କାହାଣୀ ବିନା ଦୋଷରେ କପିଳା ଭାଇ ପ୍ରତି ଅତ୍ୟାଚାର କରୁଛି।
ଭାଇ, କପିଳା ସବୁ ଜାଣି ଶୁଣି ଚୁପ୍ ରହିଯାଉଛି ଲୋ, କାହାକୁ କିଛି କହୁନି। କାହିଁକି ଜାଣିଛୁ ନା? ମତେ ବଞ୍ଚେଇବା ପାଇଁ ଆଉ ସ୍ୱାମୀଟାକୁ ବଞ୍ଚେଇବା ପାଇଁ ସେ ସବୁ ଜାଣି ଶୁଣି ଚୁପ୍ ରହିଯାଉଛି।
ତାହେଲେ କପିଳା ଭାଇ
ମଣିଷ ନୁହେଁ ଲୋ ଭାଇ, ଠାକୁରଟାଏ ସିଏ, ଠାକୁରଟାଏ ଲୋ। ଭାଇ, ଭାଇ, ସେମାନେ ମିଶିକି ମୋ କପିଳା ମାରିଦେବାକୁ ପ୍ଲାନ୍ କରୁଥିଲେ। ମୁଁ ତାଙ୍କ କଥା ଶୁଣିଦେଲି ବୋଲି ମତେ ଆଣି ଏଇଠି ଛାଡ଼ି ଦେଇ ଯାଇଛନ୍ତି। ଭାଇ, ତୁ ମୋ ଭାଇକୁ ବଞ୍ଚା ଲୋ, ମୋ ଭାଇକୁ ମାରିଦେବେ ଲୋ।
ବ୍ୟସ୍ତ ହଉନି ତୁ। କିଛି କରିପାରିବେନି ସେମାନେ। ମୋ କପିଳା ଭାଇ ଦେହରେ ଯଦି ଆଙ୍ଗୁଠି ଦେବେ, ସେମାନେ ସମସ୍ତେ